ଇସ୍ରାଏଲ ଏବଂ ଲେବାନନର ସଶସ୍ତ୍ର ଗୋଷ୍ଠୀ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି। 14 ମାସ ଧରି ସୀମାପାର ଲଢ଼େଇ ପରେ କାର୍ଯ୍ୟକାରୀ ହୋଇଛି ଯୁଦ୍ଧବିରତି। ଏହା ବୁଧବାର ସକାଳ 4ଟାରୁ ଉଭୟ ପକ୍ଷ କାର୍ଯ୍ୟକାରୀ କରିଥିବା ଘୋଷଣା କରିଛନ୍ତି। ଏହି ଚୁକ୍ତିନାମା ଅନୁସାରେ ଇସ୍ରାଏଲ ଆଗାମୀ 60 ଦିନରେ ଦକ୍ଷିଣ ଲେବାନନରୁ ଏହାର ସୈନ୍ୟ ଧୀରେ ଧୀରେ ପ୍ରତ୍ୟାହାର କରିବ। ପରେ ଏହି ଅଞ୍ଚଳରେ ଲେବାନନ ସେନା ଏବଂ ମିଳିତ ଜାତିସଂଘର ଶାନ୍ତି ସେନା ମୁତୟନ ହେବେ। ଯୁଦ୍ଧବିରତି ଘୋଷଣା ହେବା ପରେ ନିଜ ଘର ଛାଡ଼ି ପଳାୟନ କରିଥିବା ଶହ ଶହ ଲୋକେ ଏବେ ଘରକୁ ଫେରୁଛନ୍ତି। ଲେବାନନରେ ଦାୟିତ୍ୱରେ ଥିବା ପ୍ରଧାନମନ୍ତ୍ରୀ ନଜିବ ମିକାତି ଯୁଦ୍ଧବିରତିକୁ ସ୍ୱାଗତ କରିବା ସହ ଏହା ଲେବାନନ ଇତିହାସର ସବୁଠାରୁ ଜଟିଳ ସମୟ ବୋଲି କହିଛନ୍ତି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଅସ୍ତ୍ରବିରତି ପାଇଁ ବାଇଡେନ୍ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧବିରତିକୁ ସ୍ୱାଗତ କରିଛି ଭାରତ। ଭାରତ ସବୁବେଳେ ଶାନ୍ତି ଚାହେଁ ବୋଲି କହିଛି।